मजा आएगा।
मैं थिंक और रनिंग करते करते मैं थिंक कि मैं जा रही हूँ एक होटल का। समझो एक दिन जा गए थे ना, अभी हमने घूमने जा रहे हैं।
ସମସ୍ତେ ବସିକି ବାହାରି ପଡ଼ିଲୁ ଏବେ ବୁଲିବାକୁ ଶନିବାର ବାଡ଼ା। ଆକ୍ଚୁଆଲି କୁଆଡ଼େ ବି ବୁଲିବାକୁ ଆମେ ଯାଇପାରିଲୁନୁ, ସେମିତି କିଛି ସିଜନ୍ ଏବେ ନାହିଁ ପୁନେରେ, ଯେମିତିକି ଆମର ଲୋନାଭଲା ଆଉ ମହାବଳେଶ୍ୱର ପଞ୍ଚଗାନୀ ଗୋଟେ ଅଛି, ଯେଉଁଟାକି ଶୀତ ଦିନେ ଆଉ ଟିକେ ଶୀତ ପରେ ଭଲ ଲାଗିବ। ସେଥିପାଇଁ ଭାବିଲୁ ଏଇ ଲୋକାଲରେ ଯେଉଁ ଶନିବାର ବାଡ଼ା ଫୋର୍ଟ ଅଛି ଆଉ ଦଗଡ଼ୁ ସେଠ ଅଛନ୍ତି, ତାଙ୍କୁ ନେଇକି ବୁଲେଇ ଆଣିବୁ। ତ ପଳେଇ ଆସିଲୁ ସବୁ ଶନିବାର ବାଡ଼ା ଫୋର୍ଟ। ଯେଉଁମାନେ ପୁନେରେ ଅଛନ୍ତି ତ ତାଙ୍କୁ ଜଣାଥିବ, ଆଉ ଯେଉଁମାନେ ଆଉଟ୍ ଅଫ୍ ପୁନେ ଅଛନ୍ତି ସେମାନଙ୍କୁ ଜଣା ନଥିବ ଶନିବାର ବାଡ଼ା କ'ଣ। ଯଦି ଜଣା ନାହିଁ ତାହେଲେ ଆପଣ ବାଜିରାଓ ମସ୍ତାନୀ ମୁଭି ଦେଖନ୍ତୁ, ସେଥିରୁ ଆପଣ ଜାଣିପାରିବେ। ଯେଉଁ ପେଶବା ମାନେ ଥିଲେ ନା ମହାରାଷ୍ଟ୍ର ରାଜାମାନଙ୍କର, ତ ସେ ପେଶବା ମାନେ ରହୁଥିଲେ ଶନିବାର ବାଡ଼ାରେ। ବହୁତ କିଛି ତ ତାଙ୍କର ମାନେ ନଷ୍ଟ ହେଇଗଲାଣି, ସବୁ କିଛି ନାହିଁ, ଯେତିକି ବି ଅଛି ସେ ସେଇ ଫୋର୍ଟକୁ ଗଲେ ଟିକେ ମାନେ ବୁଲାବୁଲି ହେବ। କୁଆଡ଼େ ଯେହେତୁ ଯାଇନୁ ସେଇଠିକି ପଳେଇ ଆସିଛୁ। ତ ଏବେ ଆମେ ଟିକେ ଟିକେ ବୁଲାବୁଲି କରିବୁ। ସେମିତି କିଛି ମେଣ୍ଟେନ୍ ବି ନାହିଁ କୋଭିଡ଼ ଯୋଗୁଁ, ଆଉ ଏମିତି ଟିକେଟ୍ ପ୍ରାଇସ୍ ବି ବହୁତ ଉଚ୍ଚା କରିଦେଇଛନ୍ତି ଏବେ। ସେତେ କିଛି ଖାସ୍ ଲାଗିଲାନି। ମୁଁ ତ ପୂର୍ବରୁ ଥରେ ଆସିଥିଲି ବୋଧେ 2 ଇୟର୍ ବିଫୋର୍, ସେତେବେଳେ ମୋତେ ବେଶୀ ଭଲ ଲାଗିଥିଲା। ତ ଏବେ ଟିକେ ବୁଲାବୁଲି କରିବୁ, ତାପରେ ଦଗଡ଼ୁ ସେଠ ପଳେଇବୁ। କୁହାଯାଏ କି ପୁନେ ଯେଉଁମାନେ ଆସିଛନ୍ତି ଯଦି ଦଗଡ଼ୁ ସେଠ ଠାକୁରଙ୍କୁ ଦର୍ଶନ ନ କରିଛନ୍ତି ତାହେଲେ ପୁନେ ଆସିନାହାନ୍ତି। ତ ସେଇଠିକି ବି ଯିବୁ। ସେଠି ତ କ୍ୟାମେରା ଆଲାଉ ନାହିଁ, ବାହାରୁ ଯେତିକି ପାରିବି ସୁଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ବାହାରେ କିଛି ଡିନର୍ ଫିନର୍ ନାହିଁ, କାହିଁକିନା ଘରକୁ ଗଲେ ଆଜି ପ୍ଲାନ୍ ଅଛି ଛୁଆମାନଙ୍କ ପାଇଁ ଦହିବରା ଆଳୁଦମ ଘୁଗୁନି ବନେଇବାକୁ, ନଣନ୍ଦଙ୍କ ପାଇଁ ବି। ତ ଏବେ ବୁଲି ଦେଉ, ତାପରେ ଘରକୁ ଗଲେ ଦେଖିବା, ରେସିପି ସେୟାର କରିବି ଆପଣମାନଙ୍କ ସହିତ। ବୁଲାବୁଲି କଲୁ। ସେମିତି ମୁଁ ଯେମିତି ଆସିଥିଲି 2 ଇୟର୍ ବିଫୋର୍, ଯେତେ ଭଲ ଲାଗିଥିଲା, ମାନେ ଫ୍ଲାୱାର୍ସ ସବୁ ଲଗା ହେଇଥିଲା, ମାଳି ଯାକ ସବୁ ମେଣ୍ଟେନ୍ କରୁଥିଲେ। ସେମିତି କିଛି ବି ଏବେ ନାହିଁ, କୋଭିଡ଼ ଯୋଗୁଁ କାହାକୁ ବି ଏଣ୍ଟ୍ରି ଦେଉନାହାନ୍ତି। ବଟ୍ ଫିର୍ ବି ଲୋକ, ଆଉ ଇଭିନ୍ ଏବେ ସଣ୍ଡେରେ ବି ବନ୍ଦ ରହୁଛି ଶନିବାର ବାଡ଼ା, ଯଦି ଜାଣିନାହାନ୍ତି ଜଣେଇ ଦେଉଛି। ତ ଏବେ ମାନେ ୱିକେଣ୍ଡରେ ବନ୍ଦ ରହୁଛି ଖାଲି, ମାନେ ତଥାପି ବି ଆମେ ଆସିଥିଲୁ ମଙ୍ଗଳବାର ବୋଧେ, ମଙ୍ଗଳବାର ଦିନ ବି ବହୁତ ଲୋକ ଥିଲେ। ଆଉ ଏଇଠି ମୋର ବଡ଼ ଭାଣିଜୀ ଦେଖିଦେଲା ବଡ଼ ବର ଗଛର ଓହଳରେ ପିଲା ସବୁ ଖେଳୁଥିଲେ, ତ ତାକୁ ବି ଟିକେ ଇଚ୍ଛା ହେଲା ବର ଓହଳରେ ମୁଁ ଟିକେ ଖେଳିବି ଝୁଲା। ତ ତାଙ୍କ ପାଇଁ ତ ଏସବୁ ନୂଆ, ଯେହେତୁ ବାହାରେ ରହୁଛନ୍ତି, ତ ସିଏ ବି ଟିକେ ଏଇଠି ଏନ୍ଜୟ କରିଦେଲା।
नहीं हो रहा है सब उनका।
ଆମେ ପହଞ୍ଚିଗଲୁ ଦଗଡ଼ୁ ସେଠରେ। ଇଭିନିଂ ହେଇଗଲାଣି, ଦେଖିପାରୁଥିବେ। ତ ଦଗଡ଼ୁ ସେଠ ମନ୍ଦିର ଭିତରେ ଆପଣଙ୍କୁ ମୋବାଇଲ ଫୋବାଇଲ ଆଲାଉ ନାହିଁ ବାହାରୁ, ବଟ୍ ଦିୱାଲି ପାଇଁ କେତେ ସୁନ୍ଦର ସଜା ହେଇଥିଲା ଟେମ୍ପଲଟା ଦେଖନ୍ତୁ। ଏଇଠି ମୁଁ ସେଥିପାଇଁ ବାହାରୁ ଟିକେ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, କାହିଁକିନା ସମସ୍ତଙ୍କ ଭାଗ୍ୟରେ ଦର୍ଶନ କରିବାକୁ ନଥାଏ। ଦଗଡ଼ୁ ସେଠ ମିନ୍ସ ଏଇଠି ମହାରାଷ୍ଟ୍ରର ସବୁଠୁ ବଡ଼ ଗଣେଶଙ୍କର ମୂର୍ତ୍ତି ଅଛି ଆଉ ବହୁତ ଫେମସ୍ ଏଇଠିକାର ପୁନେର। ଆଉ ଯେଉଁମାନେ ବି ପୁନେ ଆସନ୍ତି, ଦଗଡ଼ୁ ସେଠ ତ ନିହାତି ଆସନ୍ତି। ତ ମୁଁ ସେଥିପାଇଁ ଦେଖେଇ ଦେଇଛି। ଠାକୁରଙ୍କ ଭିତରେ ତ ଆଲାଉ ନାହିଁ। ମୁଁ ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ, ପିକ୍ଚର ଦେଖିପାରିବେ। ତ ଆମେ ଏବେ ଏଣ୍ଟ୍ରି କରିବୁ, ତାପରେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଯେମିତିକି କହିଥିଲି ଆମେ ଦହିବରା ଆଳୁଦମ ଗୁଗୁନି ବନେଇବି ବୋଲି ଛୁଆମାନଙ୍କ ପାଇଁ, ନଣନ୍ଦଙ୍କ ପାଇଁ, କାହିଁକିନା ବ୍ରହ୍ମପୁର ସାଇଡ଼୍ରେ ଦହିବରା ଆଳୁଦମ ଗୁଗୁନି ଏତେ ଫେମସ୍ ନାହିଁ, ଯେମିତିକି କଟକ ଯାଜପୁର ସାଇଡ଼୍ରେ ଲୋକ ଏଭ୍ରି ମାନେ ସବୁଦିନେ ବ୍ରେକଫାଷ୍ଟରେ ଦହିବରା ଆଳୁଦମ କରନ୍ତି। ତ ସେମାନେ ବହୁତ ରେୟାର ଖାଆନ୍ତି। ସେଥିପାଇଁ ମୁଁ ଭାବିଲି ଏଇ ଆଇଟମ୍ଟା ବନେଇଲେ ଖାଇବେ ଛୁଆମାନେ, ଖାଲି ଦହିବରା ଖାଇବେ ଆଉ ଗୁଗୁନି ଆଳୁଦମ ନଣନ୍ଦ ଖାଇବେ। ସେମିତିରେ ନଣନ୍ଦ ଡାଏଟ୍ରେ ରହୁଛନ୍ତି, ସେ ବେଶୀ କିଛି ଖାଉନାହାନ୍ତି, ଖାଲି ଯାହା ଲଞ୍ଚ ଟାଇମ୍ରେ ଖାଉଛନ୍ତି ଆଉ ରାତିରେ କ'ଣ ଟିକେ ଯଦି ସ୍ପେଶାଲ୍ ବନିଥିବ ଅଳ୍ପ ଟିକେ ଖାଉଛନ୍ତି। ମୁଁ ସବୁ ମାନେ ଗୁଗୁନି ପାଇଁ ମଟର ଭିଜେଇ ଦେଇଥିଲି, ଆଳୁ ସିଝେଇ ଦେଇଛି ଆଳୁଦମ ପାଇଁ। ନା ସରି, ଆଳୁଦମଟା ମୁଁ ଡାଇରେକ୍ଟ ବନାଏ, ସିଝାଇନି। ମଟରଟା ବସେଇଲି ଆସିକି। ଆଉ ନଣନ୍ଦ ଆଜି ବରା ଛାଣିବେ, କାହିଁକିନା ତାଙ୍କ ହାତର ବରାଟା ସେ ଦିୱାଲି ଦିନ ବନେଇଥିଲେ, ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି ତୁମେ ଆଜି ବରା ଛାଣ। ଦହିବରାର ବରା ସିଏ ଛାଣିବେ ଆଉ ଗୁଗୁନି ଆଳୁଦମ ମୁଁ ବନେଇବି। ତ ରେସିପି ଆପଣମାନଙ୍କ ସହିତ ମୁଁ ପୂର୍ବରୁ ଥରେ ଦହିବରା ଆଳୁଦମ ଦିବସ ମାର୍ଚ୍ଚ 1ରେ ବୋଧେ ସେୟାର କରିଥିଲି। ସେ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ପ୍ରପର୍ ରେସିପି ପାଇଁ। ଫିର୍ ବି ଆଜି ମୁଁ ଗୋଟେ ଇନଷ୍ଟାଣ୍ଟ ରେସିପିଟେ ସେୟାର କରିଦେବି। ନଣନ୍ଦ ଭାଉଜ ମିଶିକି ଆଜି ପୁରା ଦହିବରା ଆଳୁଦମ କରିବୁ ଆଉ ତା'ର ମଜା ନେବୁ। ଆଜି ତାଙ୍କର ଯେହେତୁ ଲାଷ୍ଟ ଡେ ପୁନେରେ, ତ ଗୋଟେ ଭଲ ସ୍ପେଶାଲ୍ ଆଇଟମ୍ ଖାଇବେ। ଆଉ କେବେ ପ୍ଲାନ୍ କଲେ ଆମେ ଭାବିଛୁ ମହାବଳେଶ୍ୱର କିମ୍ବା ଲୋନାବାଲା କି ଶିରିଡ଼ି ଫିରିଡ଼ି ଏସବୁ ପ୍ଲାନ୍ କରିବୁ। ଏବେ ତ ହେଇପାରିଲାନି କିଛି, ଯେହେତୁ ଫେଷ୍ଟିଭାଲ୍ ଯାକ ମଝିରେ ରହିଗଲା, ସେଥିଯୋଗୁଁ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଦହିବରା ଆଳୁଦମ ବନାଉଛନ୍ତି, ଟ୍ରାଏ କରିବେ ଆଳୁଦମଟାକୁ ଆଳୁଟାକୁ ନ ସିଝେଇକି ଡାଇରେକ୍ଟ କଞ୍ଚା ଆଳୁରେ ଦମଟାକୁ ବନେଇବା ପାଇଁ। ଆଉ ଲୁହା କଡ଼େଇରେ ବନେଇବେ ଯଦି ତା'ର ଟେଷ୍ଟ ଆହୁରି ବି ଡବଲ୍ ହୁଏ, କାହିଁକିନା ଯେଉଁମାନେ ଦହିବରା ଆଳୁଦମ ବନାନ୍ତି ସେମାନେ ବଡ଼ ବଡ଼ ଲୁହା କଡ଼େଇରେ ହିଁ ବନାନ୍ତି ଦେଖିବେ, ଆଉ ଟେଷ୍ଟ ଭଲ ଆସେ, ପ୍ରପର୍ ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଟେଷ୍ଟ ଆସେ। ମୁଁ ଏଇଠି ଲୁହା କଡ଼େଇରେ ତେଲ ପକାଇକି ଗରମ କଲା ପରେ କଞ୍ଚା ଲଙ୍କା ପିଆଜ ପକାଇକି ଭାଜିଲି। ତାପରେ ଟମାଟୋ ବି ଟିକେ ଅଧିକ କ୍ୱାଣ୍ଟିଟିରେ ଦେବେ ଆଳୁଦମରେ। ଟମାଟୋ ପକାଇକି ଟିକେ ସମୟ କଷିବେ। ମସଲାଟା ଯେତେବେଳେ କଷି ହେଇ ଆସିବ, ଅଳ୍ପ ଟିକେ 20% ଭଳିଆ ମସଲା କଷି ହେଲା ପରେ କଞ୍ଚା ଆଳୁକୁ ସବୁ ଚୋପା ଛଡ଼େଇକି ମୁଁ କାଟିକି ରଖିଛି। କିଏ କିଏ ସବୁ ସିଝା ଆଳୁରେ କରନ୍ତି, ବଟ୍ ପ୍ରପର୍ ଯେଉଁମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଦେବେ ସେମାନେ କଞ୍ଚା ଆଳୁରେ ବନାନ୍ତି। ତ ମୁଁ ଯେବେ କଟକରେ ରହୁଥିଲି ନା, BCA କରୁଥିଲି, ସେବେ ମୁଁ ଗୋଟେ ଆଳୁଦମ ବାଲାଠୁ ବୁଝିଥିଲି କି ଆପଣ କଞ୍ଚା ଆଳୁରେ ବନାଉଛନ୍ତି ନା ସିଝା ଆଳୁରେ? ସେ କହିଥିଲେ କି କଞ୍ଚା ଆଳୁରେ ବନାଯାଏ। ଆଉ ରେସିପିଟା ପ୍ରାୟ ମୁଁ ତାଙ୍କ ପାଖରୁ ଶୁଣିଥିଲି, ତ ସେ ଅନୁସାରେ ମୁଁ ବନାଉଛି। ଆଳୁ ପକେଇକି ଏବେ ଆଳୁକୁ କଷି କଷି ସିଝେଇବାର ଅଛି। ମଝିରେ ଯଦି ଦରକାର ପଡ଼ିବ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କଷିବେ, ତା ଦ୍ୱାରା ଆଳୁଟା ଧୀରେ ଧୀରେ ସିଝିବ। ଆଉ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଦେଖିଥିବେ ଆଳୁଟା ଟିକେ ଝୋଳ ଝୋଳ ଟାଇପ୍ର ରହେ, ବଟ୍ ମୁଁ ଝୋଳ କରେନି, ମୋତେ ପସନ୍ଦ ନାହିଁ। ମୁଁ ଟିକେ ଥିକନେସ୍ ରଖିକି ଆଳୁଦମ କରେ। ଆଉ ଏଇଠି ଆମର ନଣନ୍ଦ କରିବେ ବରା, ତ ସେଥିପାଇଁ ବ୍ୟାଟରକୁ ଫେଣେଇକି ପୁରା ରଖିଛନ୍ତି। ବରା କରିବା ପାଇଁ ଯେତିକି ଆପଣ ଦହିବରାର ସ୍ମଲ୍ ସାଇଜ୍ କରିପାରିବେ, ଆଉ ଦହିବରାର ପୁରା ସିମ୍ପଲ୍ ରଖିବେ, କିଛି ଆଡ଼୍ କରିବେନି ତା ଦେହରେ। ଆଉ ତାକୁ ପୁରା ଛୋଟ ଛୋଟ ସାଇଜ୍ର ସେ ଛାଣୁଛନ୍ତି, ଦେଖିପାରୁଥିବେ। ଯେତେ ଭଲସେ ଆପଣ ବିରିକୁ ଫେଣେଇବେ ସେତେ ଭଲସେ ଆପଣଙ୍କର ବରାଟା ହାଲକା ଫିଲ୍ ହେବ ଆଉ ଖାଇବା ପାଇଁ ବି ବହୁତ ମଜା ଆସିବ। ନହେଲେ ଟାଇମ୍ ଟେକିଂ ଲାଗିବ ଭିତର ସିଝିବା ପାଇଁ। ଆମର ବରା ଛାଣିକି ଦେଉଛନ୍ତି, ମୁଁ ଏଇଠି ତାକୁ ପାଣିରେ ଆଡ଼୍ କରୁଛି। କିଛିଟା ଖାଲି ବରା ବି ମୁଁ ରଖିଦେଇଛି ଛୁଆମାନେ ଖାଇବେ ବୋଲି। ପାଣିରେ ପକେଇକି ତାକୁ ନରମ କଲା ପରେ ଦହିରେ ଆଡ଼୍ ହେବ, ତ ମୁଁ ଏଇଠି ପାଣିରେ ପକେଇ ଦେଇଛି। ଆଉ ଏବେ ଗୁଗୁନି ବି ବନେଇଦେବି। ମଟରକୁ ମୁଁ ସିଝେଇ ନେଇଛି, ଆଳୁଦମ ବି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁଦମରେ ଲାଷ୍ଟକୁ ଖାଲି ଧନିଆ ପତ୍ର, କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରନ୍ତୁ। ଆଳୁଦମଟା ମୋର ଟିକେ ମୋଟା ବନିଛି, ଦେଖିପାରୁଥିବେ। ଲୁହା କଡ଼େଇରେ କରିବା ଦ୍ୱାରା ଆର କଲର୍ କେତେ ପରଫେକ୍ଟ ଆସିଛି ପୁରା। ଆଉ ଆପଣ ଚାହିଁଲେ ଆକୁ ଝୋଳ ଝୋଳ ବି ବନେଇ ପାରିବେ, ଯେମିତି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଟିକେ ଝୋଳ ଝୋଳ ଟାଇପ୍ର ଦିଅନ୍ତି। ଆଉ ବରା ଗୁଡ଼ା ବି ଏଇଠି ଆମର ପାଣିରେ ପଡ଼ି ଯାଇଥିଲା, ମୁଁ ତାକୁ ଏବେ ଦହିରେ କାଢ଼ିକି ପକାଇଦେବି ଗୋଟେ କଣ୍ଟେନର୍କୁ ଅଲଗା କରିକି। ଆଉ ବାକି ଗୁଗୁନିଟା ବି ଆପଣ ଦହିବରା ଯେତେବେଳେ ବନାଉଛନ୍ତି ଷ୍ଟ୍ରିଟ୍ ଷ୍ଟାଇଲ୍ର ଯଦି ଟେଷ୍ଟ ଆଣିବାକୁ ଚାହୁଁଛନ୍ତି, ଗୁଗୁନିଟାକୁ ପ୍ରପର୍ଲି ବହୁତ ସାରା 7ରୁ 8ଟା ଖଣ୍ଡେ ସିଟି ଦେଇକି ଲୋ ଫ୍ଲେମ୍ରେ ଭଲସେ ପୁରା ପ୍ୟୁରି ଟାଇପ୍ର ମାନେ ସିଝେଇ ଦିଅନ୍ତୁ। ଯେମିତି ଆମେ ଘରେ ଗୁଗୁନି କରନ୍ତି, ଗୋଟା ଗୋଟା ମଟର ଥାଏ, ସେମିତି ହେଲେ ତା'ର ଷ୍ଟ୍ରିଟ୍ ଟେଷ୍ଟଟା ଆସେନି। ଏଇଟା ଟିକେ ଅଧିକ ସିଝିଥିବା ଦରକାର।
ଫ୍ରେଣ୍ଡସ୍, ଗୁଗୁନିଟାରେ ଦେଖନ୍ତୁ, ମୁଁ ପିଆଜ ପକେଇକି ତେଲରେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଇ ଦେଇଥିଲି। ତାକୁ ଭାଜିଦେଲି। ଟିକେ ଭାଜିକି ମସଲାଟା କଷିଲା ପରେ ଆଉ ମୁଁ 8ରୁ 9ଟା ଖଣ୍ଡେ ସିଟି ଦେଇଛି ପ୍ରେସର କୁକର୍ରେ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମଟର ଆମର ସିଝି ଯାଇଛି। ଏବେ ମସଲାଟା କଷିଲା ପରେ ମଟରକୁ ଆଡ଼୍ କରିଦେବେ। ଆପଣ ଯେତିକି ଥିକନେସ୍ର ମଟର ଗୁଗୁନି କରିବାକୁ ଚାହୁଁଛନ୍ତି, ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଦେଖିଥିବେ ଗୁଗୁନିଟା ଟିକେ ଥିକ୍ ଥାଏ ଆଉ ଆଳୁଦମଟା ଟିକେ ପାଣି ଥାଏ, ସେମିତି ଟାଇପ୍ର ବି ଆପଣ ବନେଇ ପାରିବେ। ଲାଷ୍ଟକୁ ଧଣିଆ ପତ୍ର, କସ୍ତୁରୀ ମେଥି କ୍ରସ୍ କରିକି ଆଡ଼୍ କରିଦେବେ। ଆଉ ରାଗ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଘରେ ବନେଇବାର ଫାଇଦା ସେଇଟା, ହାଇଜେନିକ୍ ଥାଏ, ଆପଣ ଆପଣଙ୍କ ଅନୁସାରେ କଷ୍ଟମାଇଜ୍ କରିପାରିବେ ସବୁ ଜିନିଷ। ତ ସବୁବେଳେ ଟ୍ରାଏ କରନ୍ତୁ। ଆଉ ବାହାରେ ରହିଲେ ତ ଓଡ଼ିଶା ଖାଇବା ମିଳେ ହିଁ ନାହିଁ, ତ ଘରେ ପ୍ରପରଲି ଆପଣ ବନେଇକି ଖାଇବେ ଯଦି ଖାଇବେ। ଆଉ ଦହିବରାର ଛୁଙ୍କ ଦେବା ପାଇଁ ଏଠି ମୁଁ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷରେ ଏଠି ଗୋଟେ ତଡ଼କା ପ୍ରିପେୟାର କରିଛି। ତଡ଼କାଟାକୁ କେବେ ଗରମ ଗରମ ଆପଣ ଦହିବରା ଉପରେ ଆଡ଼୍ କରିବେନି, ନହେଲେ ଦହି ଛିଣ୍ଡା ଛିଣ୍ଡା ହେଇଯାଏ। ଆଉ ଇଭିନ୍ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଦହିବରାରେ ଦହି କମ୍ ପାଣି ବେଶୀ ଥାଏ, ବଟ୍ ତାର ବି ଦହି ପାଣିର ଟେଷ୍ଟ ବହୁତ ଭଲ ଥାଏ। ବଟ୍ ଘରେ ଯେହେତୁ ମୁଁ ପୁରା ଥିକ୍ କର୍ଡ଼ରେ ବନେଇଛି, ମୋତେ ଟିକେ ଭଲ ଲାଗେ, ଛୁଆ ବି ଖାଇବେ, ସେ ଯୋଗୁଁ ସବୁକିଛି ଏବେ ରେଡ଼ି। ଏବେ ଦହିବରା ବାଲା ସର୍ଭ କରିନେବେ ପ୍ଲେଟ୍ରେ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ମୋର ଗରମା ଗରମ ଗୁଗୁନି, ତାପରେ ପାଖରେ ଅଛି ମୋର ଦହିବରା, ତାପରେ ସାଇଡ଼୍ରେ ଆଳୁଦମ୍ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କଟ୍ କରିକି କିଛି ନେଇଛି, ଆଉ କିଛି ସେଉ।
ये मोर स्पेशल दहीबरा आलूदम।
पहले शगुन खाई थी तो शगुन बोलेगी।
ମତେ ପଚାରୁନ ତମର।
अच्छा है, टेस्टी है, तीखा है, तीखा है। ତାଙ୍କୁ ତ ପଚରା ହବ, ତାଙ୍କ ପାଇଁ ବନା ହେଇଛି ନା, ତମେ ସାଇଡ୍ ମେମ୍ବର।
ମୋ ପାଇଁ ହେଇଛି ହେଲେ ମୁଁ ଖାଇବି, ତମେ କାହିଁ ଖାଉଛ?
ମୁଁ ଟିକେ ଟିକେ ସାଇଡ୍ରେ ଖାଇଦବା କଥା ଆଉ।
ବେପାର ହେଲାନି, ବଳିଗଲା, ଖାଇଦେବେ।
ତମେ ଦେଖିବା କଥା।
शानू क्या खा रही है मम्मा, आके देखो।
ହେଇଛି।
ସତରେ ନା ମିଛରେ କହୁଛ? ରାଗ ସେଇ ଯୋଉ ସବୁ ଏମିତି ହଉଛି ଆଉ।
ସାନୁ ଖାଇବନି।
ହୁଁ, ଦହିଟା ପକେଇ ଖା।
ହୁଁ, ଦହିଟା ପକେଇଦେଲେ ସେ ଖାଇବ ସବୁ ସାନୁ। ହାଇ ଫ୍ରେଣ୍ଡସ୍, ତ ଆଜି ନଣନ୍ଦ ଆଉ ଭାଣିଜୀମାନଙ୍କର ଲାଷ୍ଟ ଡେ ମୋ ଘରେ। ତ ତାଙ୍କ ନଣନ୍ଦଙ୍କ ପାଇଁ କ'ଣ ସବୁ କିଣିଛି, ସପିଂ କରିଛି, ସେଗୁଡ଼ାକ ଦେଖେଇବି ଏବେ ମୁଁ ଆପଣମାନଙ୍କୁ। ବହୁତ ଥକି ଯାଇଛି ଆକ୍ଚୁଆଲି, ବାହାରୁ ବୁଲି ବୁଲିକିନା ଆସିଲୁ, ତାପରେ ଦହିବରା ଆଳୁଦମ ତରତର ତରତର ହେଇକିନା ବନେଇଲୁ ମିଶିକି। ଆଉ ଦହିବରା ଆଳୁଦମ ବହୁତ ହି ୟମ୍ ହେଇଥିଲା। ଟ୍ରାଏ କରିବେ ରେସିପି ଯଦି ଟ୍ରାଏ କରିନାହାନ୍ତି। ମୁଁ ପୂର୍ବରୁ ବି ସେୟାର କରିଥିଲି ଦହିବରା ଆଳୁଦମର ରେସିପି, ଯଦି ଟ୍ରାଏ କରିନାହାନ୍ତି ଟ୍ରାଏ କରିବେ। ଆଉ ମୁଁ କିଛି ସପିଂ କରିଥିଲି, ତ ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ ଆଉ ମୁଁ ବି ବହୁତ ଟାୟାର୍ଡ। ତ ଫଟାଫଟ ଦେଖେଇ ଦେଉଛି ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁର ବାଇଙ୍ଗ ଲିଙ୍କ୍ ବି ଦେଇଦେବି, ତ ଆପଣ ଯଦି ଚାହିଁବେ ବାଇ କରିପାରିବେ। ତ ଫ୍ରେଣ୍ଡସ୍, ନଣନ୍ଦଙ୍କ ପାଇଁ ଏଇ କୁର୍ତ୍ତା ସେଟ୍ଟା ପୁରା ମଗେଇଛି। ଦେଖନ୍ତୁ, ଏଇଟା ଗୋଟେ କଟନର କୁର୍ତ୍ତା ସେଟ୍। ଦେଖନ୍ତୁ, ମୁଁ ପୁରା ଓପନ୍ କରୁନି, କାହିଁକି ନା ଇମେଜଟା ସାଇଡ଼୍ରେ ଦେଇଦେବି, ଆପଣମାନଙ୍କୁ ଆଇଡ଼ିଆ ଆସିବ। ତ ଏଇଟା ପୁରା ପିଓର କଟନର, ଆନକ ବ୍ରାଣ୍ଡର। ଦେଖନ୍ତୁ, ଏଇଟା ନା ସରି, ଗେରୁଆ ବ୍ରାଣ୍ଡର ଦେଖିପାରୁଥିବେ। ଏଇଟା ପୁରା କଟନର ଲଙ୍ଗ କୁର୍ତ୍ତୀଟା, ଏମିତି ଲେସ୍ ୱାର୍କ ହେଇଛି ତାର ନେକ୍ରେ। ଆଉ ତା ସହିତ ଆପଣଙ୍କୁ ମିଳିବ ଏମିତି ପିଓର କଟନର ଗୋଟେ ଦୁପଟ୍ଟା ଆଉ ଏଇଟା ଗୋଟେ ପ୍ଲାଜୋ, ମାନେ ନର୍ମାଲ ପ୍ଲାଜୋ, ବେଶୀ ଫ୍ଲେୟର ପ୍ଲାଜୋ ନୁହଁ। ତା ସହିତ ଏଇଟା ଲେସ୍ର କାମ ବି ବହୁତ ସୁନ୍ଦର ହେଇଛି ଆଣ୍ଡ କଲର୍ କମ୍ବିନେସନ୍ ବି ବହୁତ ପ୍ରିଟି ହେଇଛି। ସେ ତାଙ୍କ ପସନ୍ଦର ଅର୍ଡ଼ର କରିଛନ୍ତି ଆକ୍ଚୁଆଲି। ତାପରେ ଏଇଟା ଗୋଟେ କପ୍ତାନ କୁର୍ତ୍ତୀ, ଜାଣିଥିବେ ଏବେ ବହୁତ ଟ୍ରେଣ୍ଡରେ ଇନ୍ ଅଛି। ତ କପ୍ତାନ କୁର୍ତ୍ତୀ ଆମ ଦୁଇ ଜଣଙ୍କୁ ଇଚ୍ଛା ଥିଲା ଆକ୍ଚୁଆଲି ଗୋଟେ ଗୋଟେ ନେବାକୁ। ତ ଏଇଟା କପ୍ତାନ କୁର୍ତ୍ତୀଟା ଦେଖନ୍ତୁ, ରେନବୋ ଇଫେକ୍ଟ ଟିକେ ଅଛି ବ୍ଲୁ ଆଣ୍ଡ ହ୍ୱାଇଟ୍ରେ। ସେମ୍ର ୟେଲୋ କଲର୍ଟା ମୁଁ ନେଇଛି, ଆଉ ବ୍ଲୁ କଲର୍ଟା ତାଙ୍କର, ମୋର ୟେଲୋ କଲର୍ଟା। ତା ସହିତ ଗୋଟେ କିଣିଛି ନର୍ମାଲ ଜିନ୍ସ ଉପରେ ପିନ୍ଧିବା ପାଇଁ ଯେଉଁ କୁର୍ତ୍ତି ଆସୁଛି ନା, ଟ୍ରେନ୍ ଫ୍ରେନ୍ରେ ଟ୍ରାଭେଲ୍ କଲାବେଳକୁ ନା ଏମିତିକା କୁର୍ତ୍ତି ବହୁତ କମ୍ଫର୍ଟେବୁଲ୍ ଲାଗେ। ମାନେ ଏଥିରେ ରେଅନ୍ ଟାଇପ୍ର ମ୍ୟାଟେରିଆଲ୍ ଅଛି, ଏମ୍ବ୍ରଏଡୋରୀ ୱାର୍କ ହେଇଛି, 3/4 ସ୍ଲିଭ୍। ତ ଜିନ୍ସ ଉପରେ ପିନ୍ଧିକିନା ଟ୍ରେନ୍ ଫ୍ରେନ୍ରେ ଟ୍ରାଭେଲ୍ କରିବାକୁ ବହୁତ ଭଲ। ଯେମିତିକି ଆପଣ ହିନ୍ଦୀ ଚ୍ୟାନେଲରେ ଦେଖି ସାରିଥିବେ ଅଲରେଡ଼ି କି ମୁଁ ବି ବାଙ୍ଗାଲୋର ଯାଉଛି ନଣନ୍ଦଙ୍କ ସହିତ, ତ ସେଥିପାଇଁ ମୁଁ ଆକୁ ବାଏ କରିଛି। ଆକ୍ଚୁଆଲି ଟ୍ରେନ୍ରେ ଟ୍ରାଭେଲ୍ କରିବାକୁ ବା କେଉଁଠି ବି ଟ୍ରାଭେଲ୍ କରିବାକୁ ଏଟାକୁ ପିନ୍ଧିବାକୁ ଇଜି ହେବ। ତ ଏତିକି କିଛି ସପିଂ କରିଥିଲି ନଣନ୍ଦଙ୍କ ପାଇଁ, ଦେଖେଇଲି ଆପଣମାନଙ୍କୁ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆ ଭିତରୁ ଯଦି କିଛି ବି ବାଏ କରିବାର ଅଛି, ବାଇଙ୍ଗ ଲିଙ୍କ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ହେଇଗଲା ସପିଂ ଆଉ ଏଣ୍ଡ ହେଇଗଲା ତାଙ୍କର ଟ୍ରିପ୍। ମୁଁ ବି ଯାଉଛି ତାଙ୍କ ସହିତ ବାଙ୍ଗାଲୋର, ତ ମୋର ବି ଟିକେ ପ୍ୟାକିଂ ଫ୍ୟାକିଂ ବାକି ଅଛି। ତ ସବୁ ଯାକ ସବୁ ଏବେ କରିବାର ଅଛି। ମୋତେ ଥକି ଯାଇଛି ପ୍ରବଳ, ବଟ୍ କରିବାକୁ ତ ପଡ଼ିବ। କାଲି ସକାଳେ ଆମମାନଙ୍କର ଟ୍ରେନ୍ ଅଛି। ତ ଆଜିର ଭ୍ଲଗ୍ଟାକୁ କେମିତି କ'ଣ ଏନ୍ଜୟ କଲେ କି ନାହିଁ, ଶନିବାର ବାଡ଼ା ଦେଖିଲେ, ଦଗଡ଼ୁ ସେଠର ବି ଭିତରେ ତ କ୍ୟାମେରା ଆଲାଉ ନଥିଲା, ବାହାରୁ ମୁଁ ଦେଖେଇଲି। କେମିତି ଲାଗିଲା କହିବେ ଆଜିର ଭ୍ଲଗ୍। ଆଉ ନଣନ୍ଦ ଯେତେ ଦିନ ରହିଲେ ମୁଁ ଟ୍ରାଏ କରିଛି କିଛି ନା କିଛି ସେୟାର କରିବାକୁ। ତ ହୋପ୍ ସୋ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ମୁଁ ଦେଖାବି ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ଯାଏଁ ସମସ୍ତଙ୍କୁ ବାଏ, ଟେକ୍ କେୟାର।